ଗଞ୍ଜାମର ମହାନ ପର୍ବ ଦଣ୍ଡ ନାଚ। ଆଜକୁ ପ୍ରାୟ 15 ଦିନ ଧରି ଏହି ଦଣ୍ଡ ନାଚ ଚାଲିଥିବା ବେଳେ ଆଜି ତାହାର ଶେଷ ଦିନ। ଆଜିର ଦିନରେ ମେରୁ ପର୍ବ ପାଳନ ହୁଏ। ସେହିଦିନ ସମସ୍ତ ଦଣ୍ଡୁଆ ଏକତ୍ରିତ ହୋଇ ଢୋଲ, ମହୁରୀ, ଝାଞ୍ଜ ବଜାଇ ପୋଖରୀରେ ଗାଧୋଇ ସାରି ମାଙ୍କ ମନ୍ଦିରରେ ପହଞ୍ଚି ସେଠାରେ ନିତ୍ୟକର୍ମ ସାରିଥାନ୍ତି। ଏହାପରେ ପାଟ ଦଣ୍ଡୁଆଙ୍କୁ ନେଇ ପୋଖରୀରେ ଗାଧୋଇ କରି ଆଣି ପୁଣି ତାକୁ କ୍ଷୀରରେ ଗାଧୋଇ ଦେବା ପରେ ପାଟ ଦଣ୍ଡୁଆଙ୍କ ଦେହରେ ମା ଆବିର୍ଭାବ ହେଲେ ତାଙ୍କୁ ମେରୁ ମଣ୍ଡପରେ ଥିବା ବେଲ କାଠରେ ଦୁଇ ଗୋଡ଼ ବାନ୍ଧି ଝୁଲାନ୍ତି ଏବଂ ତଳେ ଅଗ୍ନି ଜଳାନ୍ତି। ସେଠାରେ କାଠରେ ଲାଗିଥିବା ଫଳ ସବୁକୁ ସେ ଝୁଲି ଫିଙ୍ଗନ୍ତି, ତାହାକୁ ଭକ୍ତ ପ୍ରସାଦ ରୂପେ ଗୋଟାଇ ନିଅନ୍ତି। ଏହାପରେ ଆଳତି, ପଣା, ଲିଆ ଆଦି ଭୋଗ କରି ଦଣ୍ଡୁଆଙ୍କୁ ବଣ୍ଟନ କରାଯାଏ। ଏପରି ମେରୁଯାତ୍ରା ସମ୍ପନ୍ନ ହୁଏ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।